ଦେଖନ୍ତୁ, ଏହା ଏକ ଅତି ନିନ୍ଦନୀୟ କଥା। କାଲି ଆମେ ଦେଖିଲୁ ଯେ ଫେସବୁକ୍ରେ ପ୍ରଦୀପ୍ତ କୁମାର ପାତ୍ର ନାଁରେ ଜଣେ ବ୍ୟକ୍ତି ଲିଙ୍ଗରାଜ ମନ୍ଦିରର କାର୍ତ୍ତିକ ମାସରେ ଆମର ଯେଉଁ ବେଶ ହୁଏ ଦାମୋଦର ବେଶ, ସେ ବେଶର ଫଟୋ ଏବଂ ଗର୍ଭଗୃହ ଭିତରର ଫଟୋ ନିଜ ଫେସବୁକ୍ରେ ଛାଡ଼ିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏହା ଲିଙ୍ଗରାଜ ମନ୍ଦିରର ଦାମୋଦର ବେଶର ଫଟୋ ବୋଲି। ତେଣୁ ଏହା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା।
ତାଙ୍କ ଉପରେ କିଛି
ତେଣୁ ମନ୍ଦିର ପ୍ରଶାସନକୁ ଆମେ ମଧ୍ୟ ଲିଖିତ ଆକାରରେ ଆଜି ଦେବୁ, ମନ୍ଦିର ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। ଏବଂ ଏହା ପୂର୍ବରୁ ମଧ୍ୟ ସେବାୟତଙ୍କ ଦ୍ୱାରା ମନ୍ଦିର ବେଢ଼ାର କିଛି ଫଟୋ ଭାଇରାଲ ହେଇଥିଲା, ଘଟଣା ଘଟିଥିଲା। ତେଣୁ ତାହାକୁ ନେଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନୈକ ସେବାୟତ ଯିଏ ଯାହାଙ୍କ ନାଁରେ ଉଠିଥିଲା ସିଏ ଭୁଲ ମାଗିଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଏହାକୁ ଏକ ଅତିରଞ୍ଜିତ କରାଯାଇଥିଲା। କିନ୍ତୁ କୌଣସି ଭୁଲ ନଥାଇ ମଧ୍ୟ ଏହାକୁ ଅତିରଞ୍ଜିତ କରାଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଜଣେ ବାହାରର ବ୍ୟକ୍ତି ଆସି ଗର୍ଭଗୃହ ମଧ୍ୟରେ ଫଟୋ ଉଠେଇଛନ୍ତି ଏବଂ ତାହାକୁ ଫେସବୁକ୍ରେ ମଧ୍ୟ ଲିଖିତ ଆକାରରେ ଭାଇରାଲ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ଉପରେ ପ୍ରଶାସନ ଏବଂ କ'ଣ ଏହା ଉପରେ ପଦକ୍ଷେପ ନେଉଛି। ତେଣୁ ଆପଣମାନଙ୍କ
ମନ୍ଦିର ଭିତରକୁ ମୋବାଇଲ ନିଷିଦ୍ଧ ନେଇକି କିଛି ବ୍ୟବସ୍ଥା କରା।
ନା, ମନ୍ଦିର ଭିତରକୁ ମୋବାଇଲ ନିଷିଦ୍ଧ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ। କିନ୍ତୁ ବାରମ୍ବାର ଏଇ ଘଟଣା ଘଟି ଆସୁଛି, ମନ୍ଦିର ଭିତରର ଫଟୋ ଭାଇରାଲ ହେଉଛି, କିନ୍ତୁ ମନ୍ଦିର ବେଢ଼ାର ଫଟୋ ଭାଇରାଲ ହେବା ଏବଂ ମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ମାସର ଗୋଟେ ବେଶ ଯେଉଁଟାକି ଭାଇରାଲ ହେଇଛି, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ ଆମେ ତ ଲିଖିତ ଭାବରେ ଦେବୁ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଅପେକ୍ଷାରେ ରହିଛୁ।